Hello friends, welcome to our channel Mr. and Mrs. Purohit. ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ଭଲ ଅଛେ। ଆଉ ଆଜି ବହୁତ ଦିନ ପରେ ମୁଇଁ ଗୋଟେ ଭିଡ଼ିଓ ମାନେ ସୁଟ୍ କରୁଛେ। ବହୁତ ଦିନ ଆଗରୁ ମୁଇଁ ଭିଡ଼ିଓ ଗୁଡ଼ା ସୁଟ୍ କରିକିରି ରଖିଥିଲି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମଝି ମଝିରେ ମୁଇଁ ସେୟାର କରୁଥିଲି, କିନ୍ତୁ ପର୍ସନାଲି ମୁଇଁ ଭିଡ଼ିଓ ସୁଟ୍ ନାଇଁ କରୁଥାଇ, କାହିଁକିନା ମୋର ଦେହ ଟିକେ ଭଲ ନାଇଁ ଥାଇ। ଆପଣ ବହୁତ ଜଣ ଜାଣି ସାରିଥିବେ ନାନୀର ବ୍ଲଗ୍ ଦେଖିକିରି ଯେ ମୋର୍ କାଣା ହେଇଥିଲା, ପ୍ରୋବ୍ଲେମ୍ କାଣା ଥିଲା ମୋର୍ ସାଙ୍ଗେ, ଯେନ୍ଥିର୍ ଲାଗି କି ମତେ ଗୋଟେ ସର୍ଜରୀ କରବାର୍ ଲାଗି ପଡ଼ଲା। ତ ସବୁ ଜିନିଷ ମୁଇଁ ଆକ୍ଚୁଆଲି ଦେଖୁଥିଲି ନାନୀର ଭିଡ଼ିଓ। ଆଜି ହିଁ ମୁଇଁ ବସିକିରି ଜଷ୍ଟ ଟିକେ ସ୍କ୍ରଲ୍ କରୁଥିଲି, ତାର କମେଣ୍ଟ ମାନେ ସେନ ବହୁତ କିଛି କମେଣ୍ଟ, ବହୁତ ଜଣ ବହୁତ ଭେରାଇଟିର କମେଣ୍ଟ ଦେଇଛନ୍, ମାନେ ଯେନ୍ଟାକି ଦେଖିକିରି ଟିକେ ହଠାତ୍ ତ ହସା ଲାଗଲା ଶୁଣିକିରି ଯେ ଆଜିକାଲି ବି ଇ ଟାଇପ୍ର ହଁ ହେସି, ବହୁତ ଜିନିଷ ହେସି। ତ ସେଥିର୍ଲାଗି ମୁଇଁ ଆକ୍ଚୁଆଲି ଭାବିଥିଲି ଯେ ମୁଇଁ ଭିଡ଼ିଓ ବନାବି, ବଟ୍ ଟିକେ ମୋର୍ ଦେହ ଭଲ୍ ହେଇଯାଉ, ତାରପରେ ବନାବି ବୋଲି ଭାବିଥିଲି। ତ ଭାବୁଛେ ଆଜି ବୋଧେ ସେ ଦିନଟା ଆଏ। ତ ଭାବଲି କି ଚାଲୁନ୍ ଆଜି ଗୋଟେ ଭିଡ଼ିଓଟେ ବନେଇ ଦେସି, ଆପଣମାନେ ଜାଣିପାରିବେ ଯେ କାଣା ଆକ୍ଚୁଆଲି ମୋର୍। ବହୁତ ସାରା ଭିଡ଼ିଓ ମୁଇଁ ଆଗରୁ ବନେଇଛେ ମୋର୍ ହେଲ୍ଥ ରିଲେଟେଡ୍, ତ ଯାହା କାଣା ପ୍ରୋବ୍ଲେମ୍ ଥିଲା। ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ତ ମୋର୍, ମତେ ଯିଏ ଦେଖୁଥିଲା ସେ ଜାଣିଛେ ଯେ ମୁଇଁ ଥିଲି ଓବେସିଟିର ଶିକାର, ଯେନ୍ଟାକି ମୋଟାପା ବୋଲି କହେସନ୍, ସମସ୍ତେ ଜାଣିଛନ୍। ଇଟା ନୁହେଁ ଯେ ମୁଇଁ ଛୋଟ ଦିନୁ ମୋଟା ଥିଲି କି ଏକଦମ ବହୁତ ମୋଟି ହେଇକିରି ମୁଇଁ ମାନେ 15 କେଜିର ଗୋଟେ ଛୁଆଟା ମୁଇଁ ଜନ୍ମ ହେଇଥିଲି, ହେନ୍ତା ନୁହେଁ। ଯେନ୍ତା କି ନର୍ମାଲ ହେଲ୍ଦି ବେବି ଜନ୍ମ ହେସନ୍, ହେନ୍ତା ହିଁ ହେଇଥିଲି ମୁଇଁ। 4 କେଜି ପାଖାପାଖି ଥିଲି ମୋର୍ ମା ଯାହା କହେ। ହେତେବେଳେ ତ ମୋର୍ ମାର ଡେଲିଭରି ହେନ୍ତି ହିଁ ଘରେ ହେଇଥିଲା। ତ ତାପରେ ମୁଇଁ ମୋଟା ନାଇଁ ଥାଇ, ପତଳା ହିଁ ଥିଲି। ବଟ୍ ଗ୍ରାଜୁଆଲି ଯେତେବେଳେ ମୋର୍ ହେଲ୍ଥ ଲାଗଲା, ମୋଟା ହେଲି। ତ ମୋଟା ତ ହେଲି ହେଲି, ତାରପରେ ଫିର୍ ମୋର୍ କାଣା ହେଲ୍ଥ ପ୍ରୋବ୍ଲେମ୍ ହେଲା କାଣା, ସେ ବିଷୟରେ ତ ମୁଇଁ କହିଛେ ଆପଣମାନକେ ଆଗରୁ, ମୁଇଁ କେନ୍ଥିର୍ ଲାଗି ମୋଟା ହେଲି ଆଉ ତାରପରେ କାଣା ହେଲା ଯେ ମୁଇଁ ୱେଟ୍ ଲସ୍ ଜର୍ଣ୍ଣିଟା ଷ୍ଟାର୍ଟ କଲି। ଇଟା ନାଇଁ ସେ ଯେ ମୁଇଁ ଏବେ ଷ୍ଟାର୍ଟ କରିଛେ। ୱେଟ୍ ଲସ୍ ଲାଗି ମୁଇଁ ବହୁତ ଆଗରୁ ଚେଷ୍ଟା କରୁଥିଲି, ବଟ୍ ସେଥିରେ ସକ୍ସେସ୍ ହେଇ ନାଇଁ ପାରୁଥାଇ। ବଟ୍ ଏବେ ଯେନ୍ ୱେଟ୍ ଲସ୍ଟା ମୁଇଁ କଲି, ଯେତ୍କି ବି କରିଛେ, ଯାହା ଲାଗି ବି କରିଛେ, ସେଟା ବି ବ୍ଲଗ୍ ଅଛେ, ଆପଣମାନେ ଦେଖିଛନ୍, ଜାଣିଛନ୍, ବେଶୀ କିଛି କହିବାର ଦରକାର ନାଇଁନ। ଯଦି ଆପଣମାନେ ଆହୁରି କିଛି ଜାଣବାର ଲାଗି ଚାହୁଁଛନ୍, ତ ମୁଇଁ ପକ୍କା ୱେଟ୍ ଲସ୍ର ଭିଡ଼ିଓ ବନାବି। ଆଉ ଆଜି ବ୍ଲଗ୍ଟା ସ୍ପେଶିଆଲି ମୋର୍ ହେଲ୍ଥ ରିଲେଟେଡ୍ ହେ, ମୋର୍ ସାଙ୍ଗେ କାଣା ଥିଲା ପ୍ରୋବ୍ଲେମ୍। ବହୁତ ଜଣଙ୍କର ଗୋଟେ କ୍ୱେଶ୍ଚିନ୍ ଅଛି, ଖାସ୍ ୟୁଟ୍ୟୁବ୍ କି ଫେସବୁକ୍ ବୋଲିକିରି ନୁହେଁ, ଇଭିନ୍ ମୋତେ ପର୍ସନାଲି ବି ବହୁତ ଜଣ ପଚରେଇଛନ୍। ପର୍ସନାଲି ମୁଇଁ ସେମାନଙ୍କୁ ଡେସ୍କ୍ରାଇବ୍ କରିକିରି କହିଛେ ଯେ କାଣା ପ୍ରୋବ୍ଲେମ୍ ଥିଲା। ବହୁତ ଜଣ ୟୁଟ୍ୟୁବରେ କମେଣ୍ଟ କରିଛନ୍, ଇନଷ୍ଟାଗ୍ରାମରେ ପଚରଉଛନ୍ ଯେ କାଣା ହେଇଥିଲା, ତମେ ତ ଏତେ ବଢ଼ିଆ ୱେଟ୍ ଲସ୍ କଲ, ତ କାଣା ତମେ ଯେନ୍ ୱେଟ୍ ଲସ୍ କଲ ହେଥିର୍ ଲାଗି ତୁମର ଇଟା ହେଲା? ତ ମୋର୍ କାଣା ହେଇଥିଲା ମୁଇଁ କହିଦଉଛେ ଫାର୍ଷ୍ଟ ଆପଣଙ୍କୁ। ମୋର୍ ବଡ଼ ଡିଜିଜ୍ ଦୁଇଟା, ଯେନ୍ଟା କି ଏବେ 40 ଏଜ୍ ହେଲା ପରେ ମୁଇଁ ଯେନ୍ଟା ଫିଲ୍ କଲି, ମୋର୍ ଦୁଇଟା ସବୁଠୁ ବଡ଼ ଡିଜିଜ୍ ଯେନ୍ଟା କି ଥିଲା ମୋର୍ ଲାଗି, ଯେନ୍ଟା ମୁଇଁ କହି ନାଇଁ ପାରୁଥାଇ କି ବାହାରେ ଦେଖେଇ ବି ନାଇଁ ହଉଥାଇ ସେ ଜିନିଷଟା। ଦେଖୁନ୍, ଯେତେବେଳେ ହାତ ଗୋଡ଼ଟେ ଭାଙ୍ଗସି ଆପଣ ଦେଖିବେ, ଜାଣବେ। ଆଣ୍ଠୁ ପ୍ରୋବ୍ଲେମ୍ ମୋର୍ ଯେତେବେଳେ ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଲା, ଲୋକ ଜାଣିଲେ ଯେ ହଁ, ଏଟା ଲିଗାମେଣ୍ଟ ପ୍ରୋବ୍ଲେମ୍ ଇଟା ଆଏ। ତ ସେ ଜିନିଷ ଲାଗି ମୁଇଁ ୱେଟ୍ ଲସ୍ କଲି, ହେଟା ଟ୍ରୁଥ୍ ହେ। ବଟ୍ ଯେନ୍ ଦୁଇଟା ମୋର୍ ବଡ଼ ପ୍ରୋବ୍ଲେମ୍, ଯେନ୍ଟାକି ଗୋଟେ ଲେଡ଼ିଜ୍ର 40s ପରେ ବହୁତ ହି ବେଶୀ ପ୍ରୋବ୍ଲେମ୍ ହେସି ଯେନ୍ ଜିନିଷଟା, ଫର୍ଷ୍ଟ ହଉଛେ ଗାଇନିକ୍ ପ୍ରୋବ୍ଲେମ୍। ସମସ୍ତେ ଜାଣୁଛନ୍ ଯେ ଗାଇନିକ୍ ପ୍ରୋବ୍ଲେମ୍ ଗୋଟେ କମନ୍ ପ୍ରୋବ୍ଲେମ୍ ଏ, ଆଉ ସେଟା ମୋର୍ ସାଙ୍ଗେ ବି ଥିଲା। ଆଉ ସେଟା ଏବେ ନୁହେଁ, 2018-19 ମସିହାରୁ ମୋର୍ ଷ୍ଟାର୍ଟ ହେଇଛେ, 18 ପରେ ହିଁ ଷ୍ଟାର୍ଟ ହେଇଛେ। ତ ମୁଇଁ ହେତ୍କି ବେଳୁ ଜାଣିଛେ ଯେ ହଁ, ମୋର୍ କିଛି ଗାଇନିକ୍ ପ୍ରୋବ୍ଲେମ୍ ଅଛେ, ବଟ୍ କାଣା ମୁଇଁ ବହୁତ ପଛେ ଜାଣିଲି। ଆଉ ସେ ଜିନିଷଟା ମୁଇଁ ଏତେ ଧ୍ୟାନ ନାଇଁ ଦଉଥି। ଆମ ଲେଡ଼ିଜ୍ ମାନେ ଟିକେ ଧ୍ୟାନ ନାଇଁ ଦିଅନ୍ ସବୁ ଜିନିଷରେ। ହଁ, ଚାଲୁଛେ ଚାଲୁ ବୋଲିକିରି ଆମେ କହେସୁଁ ସେଟା। ତ ସେନ୍ତା ହିଁ ଚାଲିଥିଲା। ବଟ୍ ଗୁଟେ ପଏଣ୍ଟ ଏନ୍ତା ଆଏସି ଯେନ୍ ଟାଇମ୍ରେ କି ମୁଇଁ ଗଲି ଡକ୍ଟର ନିକେ, ଯେତେବେଳେ ମୁଇଁ ଟିକେ ସହି ନାଇଁ ପାରିଲି ଜିନିଷଟା କାଣା ଏ ଜାଣବାର୍ ଲାଗି ଗଲି, ତ ସେତ୍କି ବେଳେ ଜାଣିଲି ଯେ ମୋର୍ ଗାଇନିକ୍ ପ୍ରୋବ୍ଲେମ୍ ଅଛେ, ଯେନ୍ଟା କି ଥିଲା ଫାଇବ୍ରଏଡ୍ସ, ଆଉ ତାର୍ ସାଙ୍ଗେ ମୋର୍ ୟୁଟ୍ରେସ୍ ବି ଟିକେ ସ୍ୱେଲିଂ ଥିଲା। ତ ଇ ଜିନିଷଟା ମୋର୍ 2018ରୁ ଥିଲା, କାହିଁକିନା ହେତ୍କି ବେଳୁ ମୁଁ ପ୍ରୋବ୍ଲେମ୍ ଫେସ୍ କରୁଥିଲି ଏଥିର୍ ଲାଗି। ତ ଠିକ୍ ଅଛେ, ସେଟା ତ ମୁଇଁ ଜାଣିଲି, ତାର୍ ଲାଗି ମୋର୍ ଟ୍ରିଟମେଣ୍ଟ ବି ମାନେ ଚାଲୁଛେ, ଏବେ ବି ଚାଲୁଛେ, ଆଗରୁ ବି ଚାଲୁଥିଲା। ତାର୍ ସାଙ୍ଗେ ଯେନ୍ ଅପରେସନଟା ମୁଇଁ ହେଲି, ସେଟାକେ କହେସନ୍ ପାଇଲ୍ସ ଅପରେସନ। ତ ପାଇଲ୍ସର ଗୋଟେ ଟାଇପ୍ର ନାଇଁ ଥାଏ ପାଇଲ୍ସଟା, ପାଇଲ୍ସ ଆକ୍ଚୁଆଲି ତିନ୍ ଟାଇପ୍ର ଥିସି। ତ ମୋର୍ ଯେନ୍ ପାଇଲ୍ସ ପ୍ରୋବ୍ଲେମଟା କାଏଁଥିର୍ ଲାଗି ହେସି, ଦେଖୁନ୍, ପାଇଲ୍ସ ଗୋଟେ ଏନ୍ତା ଡିଜିଜ୍ ହେ, ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଇଟା ହେସି କନଷ୍ଟିପେସନ ଲାଗି, ଗ୍ୟାଷ୍ଟ୍ରିକ୍ ଲାଗି। ଯେନ୍ମାନଙ୍କର ଏସିଡିଟି, ଗ୍ୟାଷ୍ଟ୍ରିକ୍ ଆଉ କନଷ୍ଟିପେସନ ପ୍ରୋବ୍ଲେମ୍ ଥିସି, ସେମାନଙ୍କର ପାଇଲ୍ସଟା ହେସି। ଆଉ ପାଇଲ୍ସଟା ଦିନକିଆ ନୁହେଁ କି ମୁଇଁ ବର୍ଷେ ଭିତରେ ମୋର୍ ନାଇଁ ବାହାରି ଯାଏ ପାଇଲ୍ସଟା, କି 5 ଦିନ କି 15 ଦିନ କି 2 ମାସେ ନାଇଁ ବାହାରେ। ଏଇଟା ବହୁତ ଲମ୍ବା ପ୍ରୋବ୍ଲେମ୍ ହେଲେ ହିଁ ପାଇଲ୍ସ ହେସି। ଆଉ ଏଇଟା ଗୋଟେ ଶିକ୍ଷିତ ଲୋକଟେ ଯାର ଅଛେ, ସେ ଜାଣିଥିବା, ଆଉ ଯେନ୍ ମାନେ ଫେସ୍ କରୁଛନ୍ ପାଇଲ୍ସ ପ୍ରୋବ୍ଲେମ କେ ସେମାନେ ଜାଣବେ। ଆଉ ବାକି ଯେନ୍ ମାନେ କହିବାର କଥା ଯେ ଇ ଡାଏଟିଂ କଲା ଯେ ତାର ପାଇଲ୍ସ ବାହାରିଲା, ହେଟା ଗୋଟେ ବକବାସ ହେ ମୁଇଁ କହେମି, କାହିଁକିନା ମୁଇଁ ଫେସ୍ କରିଛେ ସେ ଜିନିଷଟା। କେନ୍ସି ବି ଡାଏଟ୍ ଲାଗି ପାଇଲ୍ସ ବାହାରିଲା ମୁଇଁ ତ ନାଇଁ ଜାନି, କାହିଁକିନା ମୁଇଁ ଯେତ୍କିଟେ ଡାଏଟ୍ କରିଛେ, ଇଭିନ୍ ହର୍ବାଲ ଲାଇଫ୍ ବି ମୁଇଁ କରିଛେ, ଇଟା ବି କରିଛେ, ତାର ଆଗରୁ ଫିଟାଲୋ ବି କରିଛେ, ତାର ଆଗରୁ ମୁଇଁ ଆହୁରି ବି ହେଲ୍ଦି ଫାଇଭ୍ ମୁଇଁ ବି କରିଛେ, ତା ବାହାରେ ବି ମୁଇଁ କପିବାର ବହୁତ ସାରା ଡ୍ରିଙ୍କ ନେଇଛେ ଯେନ୍ଟା କି ତାର ସବୁ ଅଛେ। ଇଭିନ୍ ପର୍ସନାଲ ଡକ୍ଟର ନୁ ମୁଇଁ ଆଣିକିନା ଡାଏଟ୍ କରିଛେ। ତ ଏନ୍ତା ବହୁତ ସାରା ଡାଏଟ୍ ଅଛି, ୟୁଟ୍ୟୁବ ଦେଖିକିନା ଡାଏଟ୍ କରିଛେ, ଇଣ୍ଟରମିଡିଏଟ୍ ଫାଷ୍ଟିଂ କରିଛେ। ଇ ଡାଏଟ୍ ମାନେ ମୋର ଷ୍ଟାର୍ଟ ହେଇସାରିଥିଲା ନ 2011ରୁ। ତ ସେ ସବୁ ଡାଏଟ୍ କଲା ଭିତରେ ବି କନଷ୍ଟିପେସନ ପ୍ରୋବ୍ଲେମଟା ମୁଇଁ କେନ୍ସି ଡାଏଟ୍ରେ ଫେସ୍ ନାଇଁ କରି, ବଟ୍ ପାଇଲ୍ସ ପ୍ରୋବ୍ଲେମଟା ମୋର ଆଜିର ନୁହେଁ, ପାଇଲ୍ସଟା ମୋର ଷ୍ଟାର୍ଟିଂରୁ ଅଛେ। ତ ମୁଇଁ ଯଦି ଆପ୍ରକ୍ସ କହିବି ଆପଣମାନଙ୍କୁ କେତେ ବର୍ଷ ହେଲାନ ବୋଲେ, 24 ବର୍ଷ ଆଗରୁ ମୋର ପାଇଲ୍ସ ପ୍ରୋବ୍ଲେମ ବାହାରିଥିଲା ଫର୍ଷ୍ଟ। ମୋର ଛୋଟ ଦିନୁ ଟିକେ ପ୍ରୋବ୍ଲେମ ଅଛେ ମୋର ଗଟ୍ସ, ଯେନ୍ଟା କି ଆମର କନଷ୍ଟିପେସନ ମୋର ଟିକେ ଅଛେ ପ୍ରୋବ୍ଲେମ ଷ୍ଟାର୍ଟିଂରୁ। ତ ଯେନ୍ଥିର୍ ଲାଗି ମୋର୍ ବାପା, ମୁଇଁ ଯେତେବେଳେ ସାନ ଥିଲି, ବାପା ମତେ ଦଉଥିଲେ ସେତେବେଳେ ହୋମିଓପାଥି ମୁଇଁ ଖାଇଛେ। ତାପରେ ବାପା ମତେ ଆୟୁର୍ବେଦିକ ମାନେ ତ୍ରିଫଳା ଚୂର୍ଣ୍ଣ ଯେନ୍ଟା ଖାଏସନ୍ ସମସ୍ତେ, ଇ ସବୁ ଖାଇବା ଲାଗି କହିଥିଲେ, ହେଟା ବି ମୁଇଁ ଖାଇଛେ। ତ ମୋର୍ ଷ୍ଟାର୍ଟିଂରେ ଯେତେବେଳେ ଫର୍ଷ୍ଟ ଟାଇମ୍ ମୁଇଁ ଜାଣିଲି ଯେ ପାଇଲ୍ସଟା କାଣା ଏ, ଏଟା କେନ୍ତା ପେନ୍ ହେସି, ତ ମୋସନ ଟାଇମ୍ରେ ଯେନ୍ ଏଟା ପେନ୍ ହେସି କି ବ୍ଲଡ୍ ଯାଏସି, ଇ ସବୁ ଜିନିଷ ମୁଇଁ ଫର୍ଷ୍ଟ ମୋର୍ ବାହାରିଥିଲା 2003ରେ, 2-3 ଆପ୍ରକ୍ସ, ମୋର୍ +2 ପରେ ପରେ। ତ ହେତ୍କି ବେଳେ ବାପା ମତେ ମେଡିସିନ ଦେଇଥିଲେ, ମୁଇଁ ଖାଇଥିଲି। ତାପରେ ମୋର୍ କମି ଯାଇଥିଲା ଧୀରେ ଧୀରେ କରି। ତ ମୁଇଁ ସେ ଟାଇମ୍ରେ ମୋର୍ କମିଗଲା। ତାପରେ ଫିର୍ ମଝିରେ ବାହାରିଲା 2008-9ରେ, ଯେତେବେଳେ ମୁଇଁ କନସିଭ୍ କଲି ମୋର୍ ପୁଅ ବାବୁ ଯେତେବେଳେ ଜନ୍ମ ହେଲା। କାହିଁକିନା ଏଇଟା ଗୋଟେ ବହୁତ ହି କମନ୍ ଡିଜିଜ୍ ଏ, ଯେତେବେଳେ ପ୍ରାୟ ସବୁ ଲେଡିଜ୍ ରିଲେଟ୍ କରିପାରବେ। ଆମେ ଯେତେବେଳେ କନସିଭ୍ କରସୁଁ, ମାନେ ପ୍ରେଗନେନ୍ସି ଟାଇମ୍ରେ ପ୍ରାୟ ପାଇଲ୍ସ ବାହାରସି ବହୁତ ଲୋକର। ତ ସେ ଟାଇମ୍ରେ ମୋର୍ ବାହାରିଥିଲା। ତାପରେ ଗ୍ରାଜୁଆଲି 2-3 ବର୍ଷରେ ମଝିରେ ମଝିରେ ଏନ୍ତା ବାହାରି ବାହାରି କରି ମୋର୍ ଫିର୍ ନେକ୍ସଟ ଏନ୍ତା 2018-19ରେ ଫିର୍ ଥରେ ବାହାରିଲା। ଏନ୍ତା ହେଇ ହେଇକରି ଯେହେତୁ ଲମ୍ବା ଟର୍ମରୁ ମୋର୍ ମଝି ମଝିରେ ବାହାରୁଥିଲା, ତ ଇ ପ୍ରୋବ୍ଲେମଟା ମୋର୍ ଥିଲା। ତ ମୁଇଁ କେବେ ନାଇଁ ଭାବି, କାହିଁକିନା ସମସ୍ତେ କହେସନ୍ ଯେ ପାଇଲ୍ସ ହେବା ବୋଲେ ଅପରେସନ ହବ ବୋଲେ ଫେର୍ ଥରେ ହେସି ବୋଲିକରି। ଆଉ ଇଟା ମୁଇଁ ବି ମାନୁଛେ ଯେ ପାଇଲ୍ସ ହେଲା, ଅପରେସନ ହେଲେ ଆଉ ଥରେ ହେଥି ଡରେ ଆଜକେ 24 ବରଷ ହେଲାନ ମୁଇଁ ମୋର୍ ଇ ପ୍ରୋବ୍ଲେମକେ ଘିଚି ନେଇଥିଲି। ତ ବାହାରେ ମୁଇଁ ଶୁଣୁନ୍, ଘରର ଲୋକ ଜାଣିଥିଲେ ମୋର୍ ପ୍ରୋବ୍ଲେମ ଅଛେ ବୋଲିକରି। ଏଇଟା ତ ଏନ୍ତା ନୁହେଁ ଯେ ମୁଇଁ ବାହାରେ କହି କହି ବୁଲବି କି ମୁଇଁ ୟୁଟ୍ୟୁବ ଯେତେବେଳେ ବ୍ଲଗ ଷ୍ଟାର୍ଟ କରବି ଯେ ହେତ୍କି ବେଳେ ମୁଇଁ କହିବି ଯେ ମୋର୍ ଇ ପ୍ରୋବ୍ଲେମଟେ ଅଛେ, ଭାଇମାନେ ବନ୍ଧୁମାନେ, କିଏ କହେସି କେ ହେନ୍ତା? ନାଇଁ ତ କହେ। ଯେବେ ତ ଗୁଟେ ଆମେ ସହି ପାରମା ଗୁଟେ ଜିନିଷକେ ଚାଲସି, ଯେତେବେଳେ ଆମର ଗୋଟେ ଲାଷ୍ଟ ଷ୍ଟେଜ ପଲେଇ ଆସି, ଆମେ ହେତ୍କି ବେଳକେ ତା ଟ୍ରିଟମେଣ୍ଟଟା କରସୁଁ। ଷ୍ଟାର୍ଟିଂରୁ କେହି ବି ନାଇଁ କରନ୍। ଷ୍ଟାର୍ଟିଂରୁ ମୁଇଁ ତ ନାଇଁ କରି, କାହିଁକିନା ମେ ବି ନାଇଁ ଦରକାର ପଡ଼ିଥାଇ ମତେ। ବଟ୍ ଏବେ ମୋର୍ ଯେନ୍ ପ୍ରୋବ୍ଲେମ ହେଲା, ଲାଷ୍ଟ ଏପ୍ରିଲରୁ ମୋର୍ ଷ୍ଟାର୍ଟ ହେଲା ଟିକେ। ତ ଦେଖୁନ୍, ଫାର୍ଷ୍ଟ କଥା, ପାଇଲ୍ସର ତିନ୍ ପ୍ରକାର ଥିସି। ଗୋଟେ ପାଇଲ୍ସ ଥିସି, ଫିସର ଥିସି, ଗୋଟେ ଫିସ୍ତୁଲା ଥିସି, ହେଲା। ପାଇଲ୍ସଟା କାଣା ଏ? ଯେନ୍ଟା କି ଆମର ମଶା ମାଂସପେଶୀ ବାହାରି ଯାଏସି, ଆମର ଏନଏସ୍ ଝାଡ଼ା ଦ୍ୱାର ପାଖରୁ ମାଂସପେଶୀ ବାହାରି ଯାଏସି ଆଉ ରହିଯାଏସି ସେଟା ଚାରିଟା ପାଞ୍ଚଟା ହେନ୍ତା, ଯାହାର ଯେତ୍କି ରହିପାରିଲା, ଗ୍ରାଜୁଆଲି କେତେ ଲମ୍ବା ହେଲାନ ସେଟା। ତାରପରେ ଥିସି ଗୋଟେ ଫିସର। ଫିସରଟା ଯେନ୍ ଥିସି, ଫିସରରେ ନା କଟ୍ ହେଇଯାଏସି ଝାଡ଼ା ଦ୍ୱାର ପାଖରେ, ଯେନ୍ଟା କି ଆପଣ ଯେତେ ଥର ମୋସନ ଯିବେ ସେଟା ଜଲାବା, ପୁଡ଼ାବା, ବ୍ଲଡ ପଡ଼ବା, ଇ ସବୁ। ଆଉ ଫିସ୍ତୁଲାଟା ଯେନ୍ଟା ହଉଛେ ଗୋଟେ, ସେଟା ଆକ୍ଚୁଆଲି ପ୍ରୋବ୍ଲେମେଟିକ୍ ଟିକେ ବେଶୀ। ଫିସ୍ତୁଲାଟା ଆଉ ଟିକେ ଆପଣମାନେ ଜାଣବା ଲାଗି ଚାହୁଁଛନ୍, ଗୁଗଲରେ ସର୍ଚ୍ଚ କରିଦେବେ, ସବୁ ଡିଟେଲ୍ସ ଡକ୍ଟର ମାନେ ବହୁତ ସୁନ୍ଦର ଭାବରେ ବୁଝେଇଛନ୍, ଯେନ୍ଟା କି ମୁଇଁ ପର୍ସନାଲି ସବୁ ଜିନିଷ ଦେଖି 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 ଦେଖିକିରି ସବୁ ଜାଣି ସାରିଛେ। ଆପଣମାନେ ବି ଜାଣିଯିବେ, ନିଜେ ସର୍ଚ୍ଚ କରୁନ୍ ୟୁଟ୍ୟୁବରେ, ଆପଣମାନେ ସବୁ ଜାଣିଯିବେ। ସବୁ ଡିଟେଲ୍ସ ଡକ୍ଟର ମାନେ ବତେଇଛନ୍, କାଁ ଯେ ହେସି, କାଣା ହେସି, କେନ୍ତା ହେସି, ସବୁ ଜିନିଷ। ମତେ କହି ନାଇଁ ଲାଗେ, ମୁଇଁ ଡକ୍ଟର ନୁହେଁ। ମୁଇଁ ଯେନ୍ଟା ହେଇଛେ ମୁଇଁ କହୁଛେ। ମୋର୍ ପ୍ରୋବ୍ଲେମ ଦୁଇଟା ଥିଲା, ମୋର୍ ପାଇଲ୍ସ ବି ଥିଲା, ମୋର୍ ଫିସର ଥିଲା। ତ ଇ ଦୁଇ ଜିନିଷ ଲାଗି ମତେ ଆକ୍ଚୁଆଲିରେ ପ୍ରୋବ୍ଲେମ ହେଲା। ତ ଲାଷ୍ଟ ଷ୍ଟେଜରେ ମୁଇଁ ଏପ୍ରିଲରୁ ମୋର୍ ବେଶୀ ବଢ଼ିଗଲା ଟିକେ। ଏପ୍ରିଲ ମେ ମାସ ତକ୍ ମୋର୍ ଆଉ ଟିକେ ବଢ଼ଲା। ଜୁନ୍ ମାସ ତକ୍ ମୁଇଁ ଆଉ ସହି ନାଇଁ ପାରୁଥାଇ, ଯେନ୍ଟା କି ମୋର୍ ହଜବେଣ୍ଡ ବି ନାଇଁ ଚାହୁଁଥାଇ ଯେ ଆମେ ଅପରେସନ କର୍ମା ବୋଲିକିରି। କିନ୍ତୁ ମୋର୍ ଯେନ୍ ପ୍ରୋବ୍ଲେମ, ମୋର୍ ଯେନ୍ ଫେସ୍ କଲି, ମୁଇଁ ଇଭେନ୍ ହୋମିଓପାଥି, ଏଲୋପାଥି ସବୁ ଖାଇ ସାରିଲା ପରେ ବି ମୋର୍ ପ୍ରୋବ୍ଲେମଟା ସଲ୍ଭ ନାଇଁ ହେଲା। ଲାଷ୍ଟରେ ହଜବେଣ୍ଡ ହିଁ ଡିସିଜନ ନେଲେ ଯେ ନାଇଁ, ଆମେ ଅପରେସନଟା କରିଦେମା, ଅପରେସନ ପରେ ଆମେ ଦେଖମା, ମାନେ ଟୋଟାଲ ଖାନା ପିନାକେ ଆମେ କଣ୍ଟ୍ରୋଲରେ ରହେମା, ଯେନ୍ଥିର୍ ଲାଗି କି କାଣା ଖାଏସନ୍, ତାରପରେ ସବୁ ଜିନିଷ ମାନିକିରି ରହେମା ଆମେ, ଆମର ଭଲ୍ ରହେବା। ତ ଯାହା ବି ମୁଇଁ କହିଲି ଆପଣମାନଙ୍କୁ ଇନ, ଯେନ୍ଟା ବି ହେଲା, ଅପରେସନ ମୋର୍ ହେଲା। ଆଉ ଅପରେସନ ପରେ ଏବେ ମୁଇଁ ରିକଭରି ଫେଜ୍ରେ ଅଛେ। ଆଉ ମୋର୍ ଧୀରେ ଧୀରେ ଯେନ୍ତା କହିଲି 60% ତକ୍ ମୁଇଁ ଭଲ୍ ହେଇ ସାରିଲିନ। ବହୁତ ଜଲ୍ଦି ମୁଇଁ ଛୁଟିରେ ଅଛେ ଏବେ, ସ୍କୁଲ ବହୁତ ଜଲ୍ଦି ସ୍କୁଲ ବି ଜଏନ୍ କରବି। ତ ସମସ୍ତଙ୍କୁ ମୁଇଁ ଏଇଟା କହିବାର୍ ଲାଗି ଖାସ୍ ଇ ଭିଡ଼ିଓଟା ବନାଲି ଯେ ପାଇଲ୍ସଟା କେବେ ବି ମୋର୍ ଡାଏଟ୍ ଲାଗି ନାଇଁ ହେଇ। ଇ ଯେନ୍ ଡାଏଟ୍ଟା କଲି, ଗୁଟେ ଜିନିଷ ଗୁଟେ ସେଣ୍ଟେନ୍ସରେ କହିବି, thanks two ରିଚା ମ୍ୟାମ୍, ଯାହା ଡାଏଟ୍ କରିକିରି ମୁଇଁ 50 କେଜି ୱେଟ୍ ଲସ୍ କଲି ଆଉ ମୋର ମାଇଣ୍ଡ ସେଟ୍ କରିପାରିଲି ଯେ ମୁଇଁ ଗୋଟେ ଅପରେସନଟେ ହେମି, କାହିଁକିନା ଅପରେସନ ହେବାର୍ ଲାଗି ବହୁତ ଗଟ୍ସ ଦରକାର, ମାନେ ମୋର ଯେନ୍ତା ଷ୍ଟେଜ୍ ଥିଲା। ହେଥିଲାଗି ମୁଇଁ ଆଉ ଗୋଟେ ଭିଡ଼ିଓଟେ ବନାବି, ଆପଣମାନଙ୍କ ସାଙ୍ଗେ ଆହୁରି ବହୁତ ଜିନିଷ ସେୟାର କରବାର ଅଛେ। ତ ଆଜିର ଭିଡ଼ିଓଟା ଏତ୍କି ରଖବି। ଏତ୍କି ଜାନିଥାଉନ୍ ଯେ ମୋର ପାଇଲ୍ସଟା 2 ଦିନିଆ ନୁହେଁ କି ଇ ଡାଏଟ୍ କଲାକେ ନୁହେଁ। ମୋର ପାଇଲ୍ସଟା ଆକ୍ଚୁଆଲି ବହୁତ ଦିନରୁ ଅଛେ। ମୁଇଁ ଯେବେଠାରୁ +2 ପଢୁଥିଲି, ହେତ୍କି ବେଳୁ ମୁଇଁ ଫେସ୍ କରୁଛେ ତାର ଲାଗି ପ୍ରୋବ୍ଲେମ୍। ଏତ୍କି ବର୍ଷ ଘିଚଲି, ଯେନ୍ଥିର୍ ଲାଗି କି ମୁଇଁ ଡକ୍ଟରନୁ ଗାଳି ବି ଖାଇଛେ ଯେ ଏତ୍କି ବର୍ଷ ଧରିକିରି କିଏ ପାଇଲ୍ସକେ ରଖ୍ସି କେଁ କହିକିରି। ବଟ୍ କାଣା କର୍ମା, ହେଇ ତ ଗଲା ଭୁଲଟା। ତ ଆଉ ଗୋଟେ ଭିଡ଼ିଓଟେ ବନାବି, ଏଥିରେ ମୁଇଁ ଏହି ପାଇଲ୍ସ ରିଲେଟେଡ୍ ଆପଣମାନଙ୍କ ସାଙ୍ଗେ ବହୁତ ଜିନିଷ ସେୟାର କରିବି। ସେଥିରେ ଆପଣମାନେ ବୁଝିପାରିବେ ଜିନିଷକେ। ଆଉ ଏଇଟା ନାଇଁ ଭାବୁନ୍ ଯେ ମୋର ଇ ଡାଏଟ୍ ଲାଗି ବୋଲିକିରି ପ୍ରୋବ୍ଲେମ୍ ହେଲା। ଇ ଡାଏଟ୍ ଲାଗି ବୋଲିକିରି ମୁଇଁ ହେତ୍କି ଗଟ୍ସ ପାଇଲି, ହେତ୍କି ମୋତେ ଭଗବାନ ଶକ୍ତି ଦେଲେ, ମୁଇଁ ମାନେ ଫିଜିକାଲି ମୁଇଁ ଏତେ ଷ୍ଟ୍ରଙ୍ଗ ହେଇପାରିଲି ଯେ ମୁଇଁ ଗୋଟେ ଅପରେସନ ହେବାର ଲାଗି ସାହସ କଲି। 133 କେଜିର ଗୋଟେ ଲୋକକେ ଅପରେସନ କରବାର କେନ୍ତା, ଆଉ ଫର୍ the timing ମୁଇଁ 78, 79 କିଲୋରେ ମୋର ଗୋଟେ ଅପରେସନ ହେବାଟା, ଆପଣ ନିଜେ ଚିନ୍ତା କରୁନ୍ ଆଉ କହୁନ୍ ଯେ ମୁଇଁ ଠିକ୍ କହୁଛେ କି ଭୁଲ କହୁଛେ। ତ ଆଜିର ବ୍ଲଗ୍କେ ଇନ ରଖବି। ଫେର୍ ଗୋଟେ ବ୍ଲଗ୍ଟେ ସୁଟ୍ କରବି ଆପଣମାନଙ୍କ ଲାଗି। ଇ ବ୍ଲଗ୍କେ ଆପଣମାନେ ସେୟାର କରୁନ୍, ତାକି ସମସ୍ତେ ବୁଝିପାରିବେ ଯେ ମୋର ପ୍ରୋବ୍ଲେମଟା କାଣା ଥିଲା, ମୁଇଁ କାଁ ଥିଲା ଲାଗି ଅପରେସନ ହେଲି। ଆଉ ଯେନ୍ ମିଥ୍ ସମସ୍ତେ କହି ବୁଲୁଛନ୍ କିମ୍ବା କମେଣ୍ଟ କରୁଛନ୍ ଯେ ଇ ଡାଏଟ୍ ଲାଗି ଏନ୍ତା ହେଲା, ବିଲକୁଲ ନୁହେଁ, ହେନ୍ତା ବିଲକୁଲ ନୁହେଁ। ତ ପ୍ରୋବ୍ଲେମ୍ ମୋର ଯଦି ନାଇଁ ଥିତା, ମୋର ଆଜି ଇ ପ୍ରୋବ୍ଲେମ୍ ମୁଇଁ ମାନେ ଏତ୍କି ଦୂର ମାନେ ସାହସ ନାଇଁ କରିପାରିଥିତି ଅପରେସନଟେ ହେବାର୍ ଲାଗି। ମୁଇଁ ଡରୁଥିଲି ଅପରେସନ ହେବାର୍ ଲାଗି, ଯେନ୍ଥିର୍ ଲାଗି ମୁଇଁ ସାହସ ନାଇଁ କରିଥାଇ। ତ ଠିକ୍ ଅଛେ, ଫେର୍ ଗୋଟେ ଭିଡ଼ିଓରେ କଥା ହେମା, ଆହୁରି ବହୁତ ଜିନିଷ କଥା ହେମା, ବହୁତ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜିର ଭିଡ଼ିଓଟା ଏଇନ ରଖମା, ଫେର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ହେତ୍କି ବେଲ ତକ୍ ବାଏ, ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ଜଣ ମୋତେ ସପୋର୍ଟ କରିଛନ୍, ବହୁତ ବ୍ଲେସିଂସ୍ ଦେଇଛନ୍, ଯେନ୍ଥିର୍ ଲାଗି ମୁଇଁ ବହୁତ ଜଲ୍ଦି ଭଲ ହେଇଯାଏସି। ଆଉ ଚାହିଁମି ଆପଣମାନଙ୍କୁ ବି ବହୁତ ଜିନିଷ ବତାବି ଏଥିର ବାବଦରେ, କାଣା ହେସି, କେନ୍ତା ହେସି ଯେ। ତ ହେଥିର୍ ଲାଗି ଆପଣମାନେ ମୋତେ ସାହସ ଦଉନ୍, ହେତ୍କି ହିଁ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ଫେର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ବାଏ।